ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିଛି, ଏଥିରେ ଆମେ ଆପଣଙ୍କର OSSC LTR ପରୀକ୍ଷା ପାଇଁ କିଛି OSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ ପୂର୍ବ ବର୍ଷ ପରୀକ୍ଷାରେ ଆସିଥିଲା। ଆଉ ଆଜିର ଯେଉଁ ସେସନ୍ ରହିଛି, ଏଥିରେ ଆମେ ୱେଲଫେୟାର ଏକ୍ସଟେନସନ୍ ଅଫିସରର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯେଉଁଟା 2022 ଡିସେମ୍ବର ମାସରେ ପରୀକ୍ଷା ହେଇଥିଲା। ଆଉ ଏଥିରେ ଆମେ 100ଟା କ୍ୱେଶ୍ଚନ୍ ଡିସ୍କସ୍ କରିଛେ। ଜଷ୍ଟ ଅଫିସିଆଲ କ୍ୱେଶ୍ଚନ୍କୁ ଆମେ କନଭର୍ଟ କରିଦେଇଛେ MCQରେ। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, The Life Insurance Corporation of India was established in which year? ମାନେ ଭାରତୀୟ ଜୀବନ ବୀମା ନିଗମ କେଉଁ ବର୍ଷରେ ପ୍ରତିଷ୍ଠା ହେଇଥିଲା? ଆପଣମାନେ ଜାଣିଛନ୍ତି, ଆନ୍ସର୍ ଅପସନ୍ 1956 ହେବ ରାଇଟ୍ ଆନ୍ସର୍, 1956। ତାପରେ କ୍ୱେଶ୍ଚନ୍ ଅଛି, Who among the following launched the Quit India Movement? Bharat ଛାଡ଼ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? 8 ଅଗଷ୍ଟ 1942ରେ ଆରମ୍ଭ ହୋଇଥିଲା ଓ ମହାତ୍ମା ଗାନ୍ଧୀ ଏହାକୁ ଲିଡ୍ କରିଥିଲେ। ସି ଅପସନ୍ ହେବ right answer. Next question, in which year did Air Prevention and Control of Pollution Act come into force in India? ଭାରତରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଆଇନ କେଉଁ ବର୍ଷରେ କାର୍ଯ୍ୟକାରୀ ହେଇଥିଲା? ମନେ ରଖିବେ, 1981 ମସିହା ହେବ ରାଇଟ୍ ଆନ୍ସର୍। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଏଇଟା ହେଉଛି ଇକୋଲୋଜି ଓ ଏନଭାୟରମେଣ୍ଟର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର ସମ୍ବିଧାନରେ 10ଟି ମୌଳିକ କର୍ତ୍ତବ୍ୟ ଯୋଡ଼ିବା ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ? Who among the following was the Prime Minister of India when the 10 fundamental duties were added to the Constitution of India? ସେ ସମୟରେ ଥିଲେ ଇନ୍ଦିରା ଗାନ୍ଧୀ ରହିଥିଲେ ପ୍ରାଇମ୍ ମିନିଷ୍ଟର ଭାରତର। ନିଅନ୍ର ସିମ୍ବଲ କ'ଣ ପଚାରିଛି। ଆପଣମାନେ କହିବେ ଏନି ହେବ ରାଇଟ୍ ଆନ୍ସର୍, ଡି ଅପସନ୍। ନିଅନ୍ ମାନେ ହେଉଛି ତାର ସିମ୍ବଲ ଏନି। ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ଯେଉଁ ସତ୍ୟନିଷ୍ଠା ବା ଇଣ୍ଟିଗ୍ରିଟି ଯେଉଁ ଶବ୍ଦ, ଏଇଟା କେଉଁ ସଂଶୋଧନ ମାଧ୍ୟମରେ ଯୋଡ଼ାଯାଇଥିଲା? Polity question. Answer option ହେବ 42nd Constitutional Amendment Act, ଯେଉଁଟାକି 1976 ମସିହାରେ ଏହାକୁ ଏଡ଼୍ କରାଯାଇଥିଲା। ଇଣ୍ଟିଗ୍ରିଟି ବା ସତ୍ୟନିଷ୍ଠା ଶବ୍ଦକୁ ଏଡ଼୍ କରାଯାଇଥିଲା ସମ୍ବିଧାନର ପ୍ରସ୍ତାବନାରେ। ନେକ୍ସଟ, ଭାରତୀୟ ସମ୍ବିଧାନ ନିମ୍ନଲିଖିତ କେଉଁ ଅନୁଚ୍ଛେଦରେ ଗ୍ରାମ ସଭାର ସଂଜ୍ଞା ରହିଛି? Which of the following articles of the Indian Constitution contains the definition of Gram Sabha? ଏଟା ହେଉଛି ଆର୍ଟିକଲ ନମ୍ବର 243 ହେବ। ଆପଣ ଜାଣିଥିବେ ଆର୍ଟିକଲ ନମ୍ବର 243। ନେକ୍ସଟ, ଯେଉଁ ବେଲାଡିଲା ଆଇରନ୍ ଓର୍ ମାଇନ୍, ଏଟା ମେନଲି କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ବେଲାଡିଲା ଛତିଶଗଡ଼ ହେବ। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତରେ କେଉଁ ଭାଷାକୁ ସର୍ବଶେଷରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା? ମାଲାୟାଲମ, ତାପରେ କୋଙ୍କଣୀ, ଓଡ଼ିଆ ଆଉ ଦେଇଛି କନ୍ନଡ଼। ଆପଣ ଜାଣିଛନ୍ତି, 2014 ମସିହାରେ ଯେଉଁଟାକି ଓଡ଼ିଆକୁ ମେନଲି ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଆନ୍ସର୍ ଅପସନ୍ ସିକୁ ଆମେ ରାଇଟ୍ କରିପାରିବା। ତାପରେ ପେପର ଗୋଲ୍ଡ ଶବ୍ଦ କାହାକୁ ବୁଝାଇଥାଏ? The term paper gold refers to? Answer option ହେବ Special Drawing Right of IMF. IMF ମାନେ କ'ଣ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କୁହାଯାଇଥାଏ। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସଲଫ୍ୟୁରିକ୍ ଏସିଡ୍ର କେମିକାଲ ଫର୍ମୁଲା କ'ଣ? ତାର ରାସାୟନିକ ସୂତ୍ର କ'ଣ କୁହାଯାଉଛି? ଆପଣ ଜାଣିଛନ୍ତି, H2SO4 ବୋଲି କୁହାଯାଇଥାଏ ସଲଫ୍ୟୁରିକ୍ ଏସିଡ୍କୁ। ସେଥିପାଇଁ ଏଠି ଆନ୍ସର୍ ରହିବ C option, H2SO4। Next, ଭାରତୀୟ ସଂସଦର ଉଭୟ ଗୃହର ଏପର୍ଯ୍ୟନ୍ତ କେତୋଟି ମିଳିତ ଅଧିବେଶନ ଆହୁତ ହୋଇଛି? How many joint sitting of both houses of Indian Parliament have been convened so far? Answer option ହେବ 3। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, Which of the following is a right bank tributary of Brahmaputra ନଦୀ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ରହ୍ମପୁତ୍ର ନଦୀର ଡାହାଣ ଉପନଦୀ ଅଟେ? ଏଟା ହେଉଛି ରିଭର ସୁବର୍ଣ୍ଣସିରି। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଏହାର PDF ଆମେ ସେୟାର କରିଦେଇଛେ ଆପ୍ରେ। ଆପ୍ର ନେମ୍ ହେଉଛି ଓଡେମି। ଆପଣ ଯିବେ, ଓଡେମିକୁ ଇନଷ୍ଟଲ୍ କରିବେ, ତାପରେ ଏହାର PDF ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତା ସହିତ ଟେଷ୍ଟ ସିରିଜ୍ ବି ଦିଆଯାଇଛି, ତାକୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆମେ 30,000 କ୍ୱେଶ୍ଚନ୍ ବି ତିଆରି କରିଛେ ଆପଣଙ୍କର ପରୀକ୍ଷା ପାଇଁ, ତାକୁ ମଧ୍ୟ ଆପଣ ତିଆରି କରିପାରିବେ। ଏବେ ବି ସମୟ ରହିଛି ଆପଣଙ୍କ ପାଖରେ 30ରୁ 40 ଡେଜ୍। ଓକେ, ତାପରେ କ୍ୱେଶ୍ଚନ୍ ଅଛି, ନାସିକ ସହର କେଉଁ ନଦୀ କୂଳରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେବ ଇଏ ଗୋଦାବରୀ, ଯମୁନା, ଝେଲମ ଆଉ ଦେଇଛି ଆପଣଙ୍କର ଯେଉଁ ଭୀମା ନଦୀ ଦେଇଛି। ଅବଭିୟସଲି ଗୋଦାବରୀ ହେବ। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। PIL ଏହାର ସମ୍ପୂର୍ଣ୍ଣ ନାମ କ'ଣ, ଯେଉଁଟାକି ନ୍ୟାୟପାଳିକା ସହିତ ସମ୍ପର୍କିତ ରଖୁଛି? ଏହାକୁ କୁହାଯାଇଥାଏ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ବୋଲି କୁହାଯାଇଥାଏ। ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ହେବ ରାଇଟ୍ ଆନ୍ସର୍। ତାପରେ ୱାର୍କର SI unit କ'ଣ? ୟାକୁ ଜୁଲ୍ କୁହାଯାଇଥାଏ, ଆପଣ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, ମହିମା ଧର୍ମର 64 ସିଦ୍ଧ ମଧ୍ୟରୁ ପ୍ରଥମ କିଏ ଥିଲେ? ଇଜି କ୍ୱେଶ୍ଚନ୍ ଅଛି। ଗୋବିନ୍ଦ ଦାସ ଥିଲେ ପ୍ରଥମ। ଗୋବିନ୍ଦ ଦାସ ଯିଏକି ମହିମା ଧର୍ମର ଯେଉଁ 64 ସିଦ୍ଧ ଥିଲେ, ସବୁଠୁ ପ୍ରଥମ ଶିଷ୍ୟ ଥିଲେ ଗୋବିନ୍ଦ ଦାସ।
ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ମୃତ୍ତିକାକୁ ରେଗୁର ମୃତ୍ତିକା ବୋଲି କୁହାଯାଇଥାଏ? Which of the following soil is also known as Regur soil? Answer option ହେବ ବ୍ଲାକ୍ ସଏଲ୍। ଏଇ ଯେଉଁ ବ୍ଲାକ୍ ସଏଲ୍ ନା କଲା ମୃତ୍ତିକା, ୟାକୁ କୁହାଯାଇଥାଏ ରେଗୁର ମୃତ୍ତିକା ମଧ୍ୟ କୁହାଯାଇଥାଏ। Jog Falls is located on which river? ଜଗ ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ ରହିଛି? ମନେ ରଖିବେ, ଯେଉଁ ଜଗ୍ ଫଲ୍ ରହିଛି, ଏ ରହିଛି କେଉଁଠି? ସାରଭାତୀ ନଦୀରେ ଅଛି, ସାରଭାତୀ। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତା ସହିତ ଆପଣମାନେ ଚାହିଁଲେ ଆମେ ଯେଉଁ 20,000ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତା ସହିତ ପ୍ରାକ୍ଟିସ୍ କ୍ୱେଶ୍ଚନ୍ 10,000 ଆପଣଙ୍କୁ ମିଳିଯିବ। ଏଇଟା ବି ଆପଣ ଚାହିଁଲେ ଆକ୍ସେସ୍ କରିପାରିବେ, ଯେଉଁଟାକି 10,000 ଦିଆଯାଇଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଆଉ 10,000 ଆପଣଙ୍କର ଏକ୍ସଟ୍ରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଦିଆଯାଇଛି। ଏଇଟା ମଧ୍ୟ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଯଦି ଆପଣଙ୍କୁ ଦରକାର, ବହି ଅଛି ଆପଣଙ୍କର, ଠିକ୍ ଅଛି, ଯଦି ନାହିଁ ତାହେଲେ ନେଇକି ପ୍ରାକ୍ଟିସ୍ କରିବେ। ଓକେ, ଏଇଟା ଆପଣଙ୍କୁ ଇ ବୁକ୍ ଆକାରରେ ମିଳିବ, କାହିଁକିନା ବହୁତ ସାରା ପେଜ୍ ରହୁଛି, ପାଖାପାଖି 1200-1300 ପେଜ୍ ଯାଉଛି। ଆକୁ ଆମେ ପ୍ରିଣ୍ଟ କରିପାରିବାନି, କେବଳ ଇ ବୁକ୍ରେ ଆମେ ପଢ଼ିପାରିବା। ଆଉ ଭବିଷ୍ୟତରେ ଆପଣଙ୍କୁ ଅପଡ଼େଟ୍ ମଧ୍ୟ ଇଏ ମିଳିବ, ଆଉ ଯାହା ସବୁ କ୍ୱେଶ୍ଚନ୍ ଆଡ଼୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେବା ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ଭାଇସରାୟ ରହିଥିଲେ? Who among the following was the Viceroy of India when the Swadeshi Movement start? 1905 ମସିହାରେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ଯାହାକୁ ବେଙ୍ଗଲ ଡିଭିଜନ ମଧ୍ୟ କୁହାଯାଉଛି। ଆଉ ଲର୍ଡ଼ କର୍ଜନ ସେ ସମୟରେ ଯେଉଁଟାକି ଭାଇସରାୟ ରହିଥିଲେ। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି? ପ୍ରତ୍ୟକ୍ଷ ମାନେ ଆମେ ଡାଇରେକ୍ଟ ଭୋଟ ଦେଇଥାଉ। ଏଟା ହେଉଛି elected member of Lok Sabha, MP କ୍ୟାଣ୍ଡିଡେଟ୍କୁ ଆମେ MP, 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 MP। ତାପରେ କ୍ୱେଶ୍ଚନ୍ ଅଛି, who among the following is directly elected by the people of India? ଯେଉଁଟାକି ଆମେ ଡାଇରେକ୍ଟ ଭୋଟ ଦେଇଥାଉ, ଇଲେକ୍ଟେଡ୍ ମେମ୍ବର ଅଫ୍ ଲୋକସଭା ହେବ ରାଇଟ୍ ଆନ୍ସର୍। ଭାଇସ୍ ପ୍ରେସିଡେଣ୍ଟ vote ଦେଉନୁ ଆମେ, ତାପରେ ରାଜ୍ୟସଭା ମେମ୍ବର ପାଇଁ ଭୋଟ ଦେଉନୁ ଆମେ, ଆଉ ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ ମଧ୍ୟ ଆମେ ଭୋଟ ଦେଉନୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following potential of hydrogen pH value represent alkaline nature? ନିମ୍ନଲିଖିତ ମଧ୍ୟରୁ କେଉଁ ହାଇଡ୍ରୋଜେନ୍ ପୋଟେନ୍ସିଆଲ pH ମୂଲ୍ୟ ଯେଉଁଟାକି କ୍ଷାରୀୟ ପ୍ରକୃତି ଦର୍ଶାଇଥାଏ? ଏଟା ହେଉଛି 8 ହେବ। ଓକେ, 8 ହେବ। Next, Madhusudan Das became a member of the Indian National Congress, INC, in the Utkal Pradesh Congress Conference held at Cuttack in 1924 under the presidency of? 1924 ମସିହାରେ କଟକରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ ସମ୍ମିଳନୀରେ କାହାର ସଭାପତିତ୍ୱରେ ମଧୁସୂଦନ ଦାସ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ହୋଇଥିଲେ? ସେ ସମୟରେ ଥିଲେ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ ଥିଲେ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the chemical name of bleaching powder? Bleaching powder ରାସାୟନିକ ନାମ କ'ଣ? ୟାକୁ ଆମେ କାଲସିୟମ ଅକ୍ସିକ୍ଲୋରାଇଡ୍ ବୋଲି କହିଥାଉ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଫାଦର ଅଫ୍ ନ୍ୟୁକ୍ଲିୟର ଫିଜିକ୍ସ କାହାକୁ କୁହାଯାଇଥାଏ? ସେ ହେବେ ଏର୍ନଷ୍ଟ ରଦରଫର୍ଡ। ଡି ଅପସନ୍ ମନେ ରଖିବେ। ତାପରେ ନେକ୍ସଟ ହେଉଛି, ଭାରତର ସର୍ବୋଚ୍ଚ ଆଇନ ଅଧିକାରୀ କିଏ? ସେ ହେବେ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ, ଯିଏକି ହେଉଛନ୍ତି ଭାରତର ହାଇଏଷ୍ଟ ଲ ଅଫିସର। 1929ରେ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ପଚରା ଯାଇଥାଏ। ଏଇଟା ହେଇଥିଲା ଲାହୋରରେ, ଯେଉଁଟାକି ପାକିସ୍ତାନରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ରାଉରକେଲା ଇସ୍ପାତ କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। କିଛି ପିଲା ଝାରସୁଗୁଡ଼ା ଭାବନ୍ତି, ଝାରସୁଗୁଡ଼ା କିନ୍ତୁ ଭୁଲ ହେବ। ଯେଉଁ ରାଉରକେଲା ଅଛି, ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ହେଲା। ନ୍ୟୁଟ୍ରନ୍ କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଏହାକୁ ଜେମ୍ସ ଚାଡୱିକ୍ ଯେଉଁଟାକି ଡିସ୍କଭର କରିଥିଲେ। ସି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ ଡିପର ବିଲ୍ ୱେଟଲ୍ୟାଣ୍ଡ ଏଟା କେଉଁ ଷ୍ଟେଟ୍ରେ ଅଛି? ଏଟା ରହିଛି ଆସାମରେ। ମନେ ରଖିବେ, ଡିପର ବିଲ୍ ୱେଟଲ୍ୟାଣ୍ଡ କେଉଁଠି ଅଛି? ଆସାମରେ ଅଛି ବାବୁ। Next question, disease causing micro organism are called? ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କୁ କ'ଣ କୁହାଯାଇଥାଏ? ଏହାକୁ ପାଥୋଜେନ୍ସ ବୋଲି କୁହାଯାଇଥାଏ ନା। ଯେଉଁ ଅଣୁଜୀବମାନେ ରୋଗ ସୃଷ୍ଟି କରୁଛନ୍ତି, ତାକୁ ପାଥୋଜେନ୍ସ ବୋଲି କୁହାଯାଇଥାଏ। 2024 ୱିଣ୍ଟର ଅଲିମ୍ପିକ୍ କେଉଁଠି ଏଇଟା ହେଇଥିଲା? 2024 ହେବ, 2022 ତ ଆପଣଙ୍କର ମାନେ ପଚାରିଥିଲା ପରୀକ୍ଷାରେ, କିନ୍ତୁ ତାକୁ ଆମେ ଚେଞ୍ଜ କରି 2024 କରିଛେ। ସାଉଥ କୋରିଆରେ ହେଇଥିଲା 2024ଟା। ଆଉ 2022 ଯଦି ପଚାରିବ, ଆପଣମାନେ କ'ଣ କହିବେ? ଚାଇନାରେ ହେଇଥିଲା ବୋଲି କହିବେ, ଚାଇନାରେ ହେଲା। ଜଷ୍ଟ ଆମେ 2022 ଥିଲା, ମାନେ କ୍ୱେଶ୍ଚନକୁ ଆମେ ଅପଗ୍ରେଡ଼ କରିଦେଇଛେ 2024ରେ। ଠିକ୍ ଅଛି, ମନେ ରଖିବେ। ଆଉ କହିବେ ନାହିଁ ଯେ ପୁରୁଣା କ୍ୱେଶ୍ଚନ ତ କେମିତି 2024 ଆସିଲା। ଏଇଟା ମେନଲି ଆମେ ଅପଡେଟ୍ କରିଦେଇଛେ। 2022ଟା ଦେଖିବା ମାନେ କରେଣ୍ଟ ଆଫେୟାର କ'ଣ ଦରକାର, ସେଥିପାଇଁ ଆମେ 2024 କରିଦେଇଛେ। ବୁଝି ହେଉଛି? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, who among the following founded the Young Bengal Movement? ନିମ୍ନଲିଖିତ ମଧ୍ୟରୁ କିଏ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ପ୍ରତିଷ୍ଠା କରିଥିଲେ? ସେ ହେବେ ହେନେରୀ ଲୁଇସ୍ ଭିଭିଆନ୍ ଡେରୋଜିଓ। ମନେ ରଖିବେ, ଇଏ ହିଁ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ପ୍ରତିଷ୍ଠା କରିଥିଲେ। ପାରାଦୀପ ବନ୍ଦର ନିମ୍ନଲିଖିତ କେଉଁ ନଦୀର ଡେଲ୍ଟାରେ ଅବସ୍ଥିତ ରହିଛି?
ଏ ତ ବହୁତ ଇଜି କ୍ୱେଶ୍ଚନ୍ ଅଛି। ନାଗାବଳୀ ଆସିବ ନାହିଁ, ବୁଢ଼ାବଳଙ୍ଗ ଆସିବ ନାହିଁ, ଏଇଟା ହେଉଛି ମହାନଦୀ river. The Indian Forest Service, one of the three All India Services, was constituted in which year? ଗୋଟେ ହେଉଛି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଅଛି, ଆଉ ଗୋଟେ ହେଉଛି IAS ଅଛି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଆଉ ଗୋଟେ ହେଉଛି IPS, ଯେଉଟାକି ଆମେ ଇଣ୍ଡିଆନ୍ ପୋଲିସ ସର୍ଭିସ୍ କହୁଛେ। ତାହେଲେ ଏ ଯେଉଁ କ୍ୱେଶ୍ଚନ୍ ଅଛି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍, ସେଟା କେଉଁ ବର୍ଷ ଯେଉଟାକି ଫର୍ମେସନ୍ ହେଇଥିଲା? 1966 ହେବ right answer. Who is the youngest President of India? ଭାରତର ସର୍ବକନିଷ୍ଠ ରାଷ୍ଟ୍ରପତି କିଏ? ସେ ହେବେ ଦ୍ରୌପଦୀ ମୁର୍ମୁ, ମନେ ରଖିବେ। ତାପରେ ଭାରତୀୟ ସମ୍ବିଧାନ ରାଷ୍ଟ୍ରନୀତିର ନିର୍ଦ୍ଦେଶାତ୍ମକ ନୀତି ଧାରଣା କେଉଁଠାରୁ ନିଆଯାଇଥିଲା? The concept of directive principle of state policy in the Indian Constitution was borrowed from the, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟାକୁ ଆପଣ ପୁରା ମନେ ରଖିନେବେ। ଓକେ, ଏଇଟା ନିଆଯାଇଥିଲା ଆଇରିଶ କନଷ୍ଟିଟ୍ୟୁସନରୁ। Next question, which of the following city is called high tech city in India? ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ସହରକୁ ହାଇଟେକ୍ ସିଟି ବୋଲି କୁହାଯାଇଥାଏ? ହାଇଦ୍ରାବାଦ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶାରେ ମରାଠା ଶାସନ କେବେ ଆରମ୍ଭ ହୋଇଥିଲା? ଏ ବି ବଢ଼ିଆ କ୍ୱେଶ୍ଚନ୍। 1751ରେ ଆରମ୍ଭ ହୋଇଥିଲା ଓଡ଼ିଶାରେ ଯେଉଁଟାକି ମରାଠା ଶାସନ। ତାପରେ ଫ୍ରାନ୍ସର ଲୁଇ XIVଙ୍କ ପରେ ନିମ୍ନଲିଖିତ ମଧ୍ୟରୁ କିଏ ବିଶ୍ୱର ଦ୍ୱିତୀୟ ଦୀର୍ଘତମ ଶାସନ ରାଜା ହୋଇଛନ୍ତି? ଯେଉଁଟାକି XIVଙ୍କ ପରେ ପରେ କିଏ ବିଶ୍ୱର ଦ୍ୱିତୀୟ ଦୀର୍ଘତମ ଶାସକ ରାଜା ବନିଛନ୍ତି? ସେ ହେଉଛନ୍ତି ଏଲିଜାବେଥ ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ପଦାର୍ଥରେ ଲାକ୍ଟିକ୍ ଏସିଡ୍ ରହିଥାଏ? ଲାକ୍ଟିକ୍ ଏସିଡ୍ ଅବଭିୟସଲି ଦହିରେ ରହିବ। ତାପରେ କ୍ୱେଶ୍ଚନ୍ ଅଛି, the Aichi target are associated with which of the following convention? ଏଟା ହେଉଛି କନଭେନସନ୍ ଅନ୍ ବାୟୋଲୋଜିକାଲ ଡାଇଭର୍ସିଟି ହେଇପାରିବ, ଜୈବ ବିବିଧତା ସମ୍ମିଳନୀ ବୋଲି କୁହାଯାଇଥାଏ, ଯେଉଁଟାକି ଆଇଚି ଟାର୍ଗେଟ୍ସ। ନେକ୍ସଟ କ୍ୱେଶ୍ଚନ୍ ଅଛି, who was the chairman of the National Commission to review the working of the Constitution, NCRWC, that was set up in 2000? 2000 ମସିହାରେ ଗୋଟିଏ ସମ୍ବିଧାନ କାର୍ଯ୍ୟକାରିତା ସମୀକ୍ଷା ଜାତୀୟ କମିଶନର NCRWC ଅଧ୍ୟକ୍ଷ କିଏ ଥିଲେ? ଏମ୍ ଏନ୍ ଭେଙ୍କଟଚଲିଆ ରହିଥିଲେ ସେ ସମୟରେ, ଯେଉଁଟାକି NCRWCର ଚେୟାରମ୍ୟାନ୍ ରହିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷଙ୍କୁ ଅପସାରଣ କରିବାର ଅଧିକାର କାହା ପାଖରେ ଅଛି? Who has the authority to remove the chairman of the Union Public Service Commission? President ଚାହିଁଲେ ହିଁ ହଟେଇ ପାରିବେ। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ 73ତମ ସାମ୍ବିଧାନିକ ସଂଶୋଧନ ଆଇନ ଦ୍ୱାରା ଭାରତୀୟ ସମ୍ବିଧାନରେ କେଉଁ ଅନୁଚ୍ଛେଦ ଯୋଡ଼ାଯାଇଥିଲା? ଆନ୍ସର୍ ଅପସନ୍ ହେବ 11 ସେଡ୍ୟୁଲ୍। ଓକେ, 73ତମ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟରେ 11 ସେଡ୍ୟୁଲ୍କୁ ଯୋଡ଼ାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, where was India first indigenously developed hydrogen fuel cell bus unveiled in August 2022? ମାନେ ଅଗଷ୍ଟ 2022ରେ ଭାରତର ପ୍ରଥମ ସ୍ୱଦେଶୀ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ବସ୍ କେଉଁଠାରେ ଉନ୍ମୋଚିତ ହୋଇଥିଲା? ଏଇଟା ହେଉଛି ପୁନେରେ ହେଇଥିଲା, ପୁନେ। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନାମଦଫା ଜାତୀୟ ଉଦ୍ୟାନ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ନାମଦଫା ମନେ ରଖିବେ, ଆନ୍ସର୍ ଅପସନ୍ ହେବ ଅରୁଣାଚଳ ପ୍ରଦେଶ। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ ପୁଗା ଭ୍ୟାଲି ଇଏ କେଉଁଠି ଅଛି? ମନେ ରଖିବେ, ଲଦାଖରେ ଅଛି ପୁଗା ଭ୍ୟାଲି। ନେକ୍ସଟ କ୍ୱେଶ୍ଚନ୍ ଅଛି, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? Who is the founder of the Ramakrishna Mission? ସେ ହେବେ ସ୍ୱାମୀ ବିବେକାନନ୍ଦ, ଯେଉଁଟାକି ରାମକୃଷ୍ଣ ମିଶନକୁ ଫାଉଣ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମୋଗଲ ଶାସକ ଫତେପୁର ସିକ୍ରି ସହର ନିର୍ମାଣ କରିଥିଲେ? କ୍ୱେଶ୍ଚନ୍ ଅଛି, କେଉଁ ମୋଗଲ ଶାସକ ଫତେପୁର ସିକ୍ରି ସହର ନିର୍ମାଣ କରିଥିଲେ? କ୍ୱେଶ୍ଚନ୍ ଆସିବ, ଫତେପୁର ସିକ୍ରି କେଉଁଠି ଅଛି? ଆପଣମାନେ କହିବେ ଉତ୍ତରପ୍ରଦେଶରେ ଅଛି। ତିଆରି କରିଥିଲେ କିଏ? ୟାକୁ ଆକବର ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ କେଉଁ ହ୍ରଦରେ ହୁମଡିସ୍ ନାମକ ଅନନ୍ୟ ଭାସମାନ ଦ୍ୱୀପ ରହିଛି? Which of the following lakes is home to unique floating island called Humdish? ଏଟା ହେଉଛି ଲୋକଟକ୍ ଲେକ୍ ହେବ, ଲୋକଟକ୍ ଲେକ୍। ଏ ଅପସନ୍ ହେଉଛି right answer. Which of the following instrument measures pressure of gas? ନିମ୍ନଲିଖିତ କେଉଁ ଯନ୍ତ୍ର ଗ୍ୟାସର ଚାପ ମାପିଥାଏ? ଏଟା ହେଉଛି ମାନୋମିଟର ବୋଲି କୁହାଯାଇଥାଏ, ମାନୋମିଟର। ତାପରେ ଲୀଲାବତୀ ୟାକୁ କାହା ଦ୍ୱାରା ଲେଖାଯାଇଛି? ଲୀଲାବତୀ ପୁସ୍ତକ ୟାକୁ ଭାସ୍କରାଚାର୍ଯ୍ୟ ଯେଉଁଟାକି ଲେଖିଛନ୍ତି। ଆନ୍ସର୍ ଅପସନ୍ ଇଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତରେ କେଉଁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଦୀର୍ଘତମ ଉପକୂଳ ରେଖା ରହିଛି? Which state union territory has longest coast line in India? Answer option ହେବ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ। ବି ଅପସନ୍କୁ ଆମେ ରାଇଟ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ଼ ସେବି, ଯାହାକୁ ଆମେ Security Exchange Board of India ବୋଲି କହୁଛୁ, ଏହି ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେବ ମୁମ୍ବାଇ। ତାପରେ କ୍ୱେଶ୍ଚନ୍ ଅଛି, the animals which lay eggs are called? ଅଣ୍ଡା ଦେଉଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଇଥାଏ? ୟାକୁ ଓଭିପାରସ୍ ବୋଲି କୁହାଯାଏ ବା ଅଣ୍ଡଜ ବୋଲି କୁହାଯାଇଥାଏ। ତାପରେ who has been appointed as the new executive director of Yes Bank? Yes ବ୍ୟାଙ୍କର ନୂଆ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର କିଏ ବନେଇଛନ୍ତି? ସେ ହେଉଛନ୍ତି ମନୀଷ ଜୈନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, the Subroto Cup is associated with which of the following games? ଏ ଯେଉଁ ସୁବ୍ରତ କପ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରୀଡ଼ା ସହ ସମ୍ପର୍କିତ ରଖୁଛି? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏ ରହିବ। ଫୁଟବଲ ସହ ଜଡ଼ିତ ଅଟେ, ଫୁଟବଲ ସହିତ। Meghaduta is a lyric poem written by which of the following poets? ଯେଉଁ ମେଘଦୂତ ଲେଖିଛନ୍ତି କିଏ? ଏହାକୁ ଲେଖିଛନ୍ତି କାଳିଦାସ ଲେଖିଛନ୍ତି। ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ କ୍ରେଡିଟ୍ ରେଟିଂ ଏଜେନ୍ସି କ'ଣ? Which is India first credit rating agency? ସେଟା ହେଉଛି କ୍ରାଇସିଲ୍। ତାପରେ କ୍ୱେଶ୍ଚନ୍ ଅଛି, who among the following won the IBSF World Billiards Championship 2022 title? ସେ ହେବେ କିଏ? ପଙ୍କଜ ଆଡ଼ଭାନୀ ହିଁ ହେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରନ୍ଥି ଇନ୍ସୁଲିନ୍ ଉତ୍ପନ୍ନ କରିଥାଏ? Which of the following gland produce insulin? Answer ହେବ ପାନକ୍ରିଆଜ। ସି ଅପସନ୍ ହେଉଛି ରାଇଟ୍ ଆନ୍ସର। ଭାରତର ପଞ୍ଚଦଶ ଅର୍ଥ କମିଶନର ଅଧ୍ୟକ୍ଷ କିଏ? Who is the chairman of the 15th Finance Commission of India? ସେ ହେବେ ଏନ୍ କେ ସିଂ ହେବେ। In 1912, the newspaper Al Hilal was launched by? 1912ରେ all Hilal ସମ୍ବାଦପତ୍ର କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ମୌଲାନା ଅବଦୁଲ କାଲାମ ଆଜାଦ ଏହାକୁ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following articles of the Indian Constitution deals with annual financial statement of Union of India? ଭାରତୀୟ ସମ୍ବିଧାନ ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଚ୍ଛେଦ ଭାରତ ସଂଘର ବାର୍ଷିକ ଆର୍ଥିକ ବିବରଣୀ ସହ ସମ୍ପର୍କିତ ରଖୁଛି? ଏଟା ହେଉଛି ଆର୍ଟିକଲ ନମ୍ବର 112। ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ରତିବର୍ଷ ୟୁନିସେଫ୍ ପ୍ରତିଷ୍ଠା ଦିବସ କେବେ ପାଳନ କରାଯାଇଥାଏ? ମନେ ରଖିବେ, 11 ଡିସେମ୍ବରରେ ମନାଯାଇଥାଏ। ତାପରେ ଓଜୋନ କ୍ଷୟକାରୀ ପଦାର୍ଥର ଉତ୍ପାଦନ ଏବଂ ଆମଦାନୀ ବନ୍ଦ କରିବା ପାଇଁ କେଉଁ ପ୍ରୋଟୋକଲ୍ ପ୍ରସ୍ତୁତ କରାଯାଇଥିଲା? ଏହି କ୍ୱେଶ୍ଚନ୍ ମଧ୍ୟ ବହୁତ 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 ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। Which protocol was designed to stop the production and import of ozone depleting substance? ଏହାକୁ କୁହାଯାଇଥାଏ ମଣ୍ଟ୍ରିଆଲ ପ୍ରୋଟୋକଲ୍ ବୋଲି କୁହାଯାଇଥାଏ ନା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାକୁ ମଣ୍ଟ୍ରିଆଲ ପ୍ରୋଟୋକଲ୍ କୁହାଯାଇଥାଏ। ବିଖ୍ୟାତ ଐତିହାସିକ ଗ୍ରନ୍ଥ ଆଇନି ଆକବରୀ କିଏ ଲେଖିଥିଲେ? ଏହାକୁ ଲେଖିଥିଲେ ଅବୁଲ ଫାଜଲ। ତାପରେ କ୍ୱେଶ୍ଚନ୍ ଅଛି, ଇଡୁକି ଜଳ ବିଦ୍ୟୁତ ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଆନ୍ସର ଅପସନ୍ ହେବ କେରଳ। ଠିକ୍ ଅଛି, କେରଳରେ ଅଛି ଇଡୁକି ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ତାପରେ କ୍ୱେଶ୍ଚନ୍ ଅଛି, ପ୍ରଥମ ପାନିପତ ଯୁଦ୍ଧ କେଉଁ ବର୍ଷ ଲଢ଼ାଯାଇଥିଲା? ଏଟା ହେଇଥିଲା 1526ରେ। କାହା କାହା ମଧ୍ୟରେ? ଜଣେ ଥିଲେ ବାବର, ଆଉ ଜଣେ ଥିଲେ ଇବ୍ରାହିମ ଲୋଦି, ନାଇଁ? ଆଉ ଏଥିରେ ହାରିଥିଲେ କିଏ କହିଲେ? ଇବ୍ରାହିମ ଲୋଦି ହାରି ଯାଇଥିଲେ। ଆଉ ଦିଲ୍ଲୀ ସୁଲତାନିତ ମଧ୍ୟ ସେ ତାଙ୍କର ଯେଉଁ ଧ୍ୱଂସ ହୋଇଥିଲା ଆଉ ମୋଗଲ ସାମ୍ରାଜ୍ୟ ଭାରତରେ ଆରମ୍ଭ ହୋଇଥିଲା ଏଇ ଯୁଦ୍ଧ ପରେ ପରେ 1526। ଆଉ ଯେଉଁ 1550 ସେଇଟା ସେକେଣ୍ଡ ପାନିପତ ହେଇଥିଲା, ୟାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନୁମାଲିଗଡ଼ ଅଏଲ୍ ରିଫାଇନାରୀ ଏଟା କେଉଁ ଷ୍ଟେଟ୍ରେ ଅଛି? ରହିଛି ଆସାମରେ। ବହୁତ ବଢ଼ିଆ। କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ଶାସନ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟର କେତୋଟି ପ୍ରଦେଶ ରହିଥିଲା? ପାଞ୍ଚଟା ପ୍ରଦେଶ ରହିଥିଲା। ଫାଇଭ୍ ହେବ right answer. Next question, maiden over ଏଟା ମେନଲି କେଉଁ ଗେମ୍ ସହ ଜଡ଼ିତ ଅଟେ? ବହୁତ ଇଜି କ୍ୱେଶ୍ଚନ୍ ଅଛି। ଛଅଟା ବଲ୍ ପକାଇବା, ଛଅଟା ବଲ୍ ଜଣେ ଗୋଟେ ରନ୍ ବି ବାଡ଼େଇ ନ ହେବ, ତାକୁ ଆମେ ମେଡେନ୍ ଓଭର ବୋଲି କହିଥାଉ। ଏଟା ହେଉଛି କ୍ରିକେଟରେ ଏଟାକି ୟୁଜ୍ କରାଯାଇଥାଏ ମେଡେନ୍ ଓଭର। ନିମ୍ନଲିଖିତ ମଧ୍ୟରୁ କିଏ ପୂର୍ବ ଗଙ୍ଗ ବଂଶର ଶେଷ ରାଜା ଥିଲେ? Who among the following is the last king of Eastern Ganga dynasty? ସେ ଏବେ ଭାନୁଦେବ ଚତୁର୍ଥ, ଯେ କିଏ ହେଉଛନ୍ତି ଗଙ୍ଗ ବଂଶର ଶେଷ ରାଜା। ତାପରେ ଲୋକସଭାର ପ୍ରଥମ ଉପାଧ୍ୟକ୍ଷ କିଏ ରହିଥିଲେ? Who are the first deputy speaker of Lok Sabha? ସେ ହେବେ ଏମ୍ ଅନନ୍ତ ଶୟନମ ଆୟଙ୍ଗର। ଡି ଅପସନ୍କୁ ଆମେ ରାଇଟ୍ କରିଦେଉଛେ। ନିମ୍ନଲିଖିତ ମଧ୍ୟରୁ କିଏ ଆଜୀବିକା ସମ୍ପ୍ରଦାୟର ପ୍ରତିଷ୍ଠା ରହିଥିଲେ? Who among the following was the founder of Ajivika sect? Ajivika ସମ୍ପ୍ରଦାୟର ପ୍ରତିଷ୍ଠା ରହିଥିଲେ, ସେ ହେଉଛନ୍ତି ଗୋଶାଲା ମସ୍କରୀ ପୁତ୍ର। ବି ଅପସନ୍ ରାଇଟ୍ କରାଯିବ। ପଲାସୀ ଯୁଦ୍ଧରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସେନାବାହିନୀର ନେତୃତ୍ୱ କିଏ ନେଇଥିଲେ? Who among the following led the troops of British East India Company in the Battle of Plassey? ସେଥିରେ ରବର୍ଟ କ୍ଲାଇଭ୍ ରହିଥିଲେ। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ ସିପିୟୁର ଫୁଲ୍ ଫର୍ମ ପଚାରିଛି ଆପଣଙ୍କୁ, ବହୁତ ଇଜି ଅଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ କେଉଁ ପଦକରେ ମଧ୍ୟଭାଗରେ ରାଷ୍ଟ୍ରଚିହ୍ନ ସହିତ ଇନ୍ଦ୍ରଙ୍କର ବଜ୍ରର ଚାରୋଟି ପ୍ରତିକୃତି ଖଚିତ ହୋଇଛି? ଏଟା ଆପଣଙ୍କର ପରମବୀର ଚକ୍ରର ଅଛି। ବି ଅପସନ୍ ହେବ right answer. Okay, which of the following medal has four replica of Indra's Vajra embossed on it with the state emblem in the center? PAN ୟାର ଫୁଲ୍ ଫର୍ମ ପଚାରିଛି। ୟାକୁ କୁହାଯାଇଥାଏ ପରମାନେଣ୍ଟ ଆକାଉଣ୍ଟ ନମ୍ବର ବୋଲି କୁହାଯାଇଥାଏ। ଆନ୍ସର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ Gatka is a traditional martial art from associated with which of the following state? Gatka ହେଉଛି କେଉଁ ରାଜ୍ୟର ଏକ ପାରମ୍ପରିକ ମାର୍ଶାଲ ଆର୍ଟ?
ଆନ୍ସର୍ ଅପସନ୍ ହେବ ପଞ୍ଜାବକୁ ଆମେ ରାଇଟ୍ କରିଦେଉଛେ। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ନ୍ୟୁୟର୍କରେ ମିଳିତ ଜାତିସଂଘରେ ଭାରତୀୟ ସ୍ଥାୟୀ ପ୍ରତିନିଧି ଭାବେ ନିଯୁକ୍ତି ହୋଇଛନ୍ତି? ସେ ହେଉଛନ୍ତି ରୁଚିରା କାମ୍ବୋଜ, ଡି ଅପସନ୍। ଭାରତ ନିମ୍ନଲିଖିତ କେଉଁ ଅଞ୍ଚଳରେ କ୍ରାନ୍ତୀୟ ବର୍ଷା ଜଙ୍ଗଲ ଦେଖାଯାଇଥାଏ? In which of the following region of India tropical rain forest is found? ଏଇଟା ହେଉଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଯେଉଁଟାକି ଆପଣଙ୍କୁ ଦେଖିବାକୁ ମିଳିଥାଏ ଟ୍ରପିକାଲ ରେନ୍ ଫରେଷ୍ଟ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବର୍ତ୍ତମାନ ଏକ ପୂର୍ଣ୍ଣାଙ୍ଗ ରାଜ୍ୟ ଅଟେ? ଲଦାଖ ଭୁଲ ହେବ, ଲାକ୍ଷାଦ୍ୱୀପ ଭୁଲ ହେବ, ପୁଡୁଚେରୀ ଭୁଲ ହେବ। ଏଇଟା ହେଉଛି ସିକିମକୁ ଆମେ ରାଇଟ୍ କରିଦେଉଛେ। ଫିରୋଜ ଶାହ ମେହତା, କେଟି ତେଲଙ୍ଗ ଏବଂ ବଦରୁଦ୍ଦିନ ତ୍ୟାବଜୀ 1885ରେ କେଉଁ ସଂଗଠନ ଗଠନ କରିଥିଲେ? ଏମାନେ ବମ୍ବେ ପ୍ରେସିଡେନ୍ସି ଆସୋସିଏସନ୍ ଗଠନ କରିଥିଲେ, କେଟି ତେଲଙ୍ଗ, ଫିରୋଜ ଶାହ ମେହତା ଆଉ ବଦରୁଦ୍ଦିନ ତ୍ୟାବଜୀ। ଆଉ 1885 ମସିହା ଯେଉଁଟାକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମଧ୍ୟ ଫର୍ମେସନ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, ବିଜୟନଗର ସାମ୍ରାଜ୍ୟର ନିମ୍ନଲିଖିତ ଶାସକମାନଙ୍କ ମଧ୍ୟରୁ କିଏ ତୁଲୁବ ବଂଶର ରହିଥିଲେ? ତୁଲୁବା। Which of the following rulers of the Vijayanagara Empire belongs to the Tuluva dynasty? ସେ ହେବେ କୃଷ୍ଣଦେବ ରୟ। ଡି ଅପସନ୍କୁ ଆମେ ରାଇଟ୍ କରିଦେଉଛେ। ତାପରେ ପ୍ରଥମ ଇଣ୍ଡିଆ ମେରିଟାଇମ୍ ହେରିଟେଜ୍ କନକ୍ଲେଭ୍ 2024 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଚେନ୍ନାଇ, ନ୍ୟୁ ଦିଲ୍ଲୀ, ବେଙ୍ଗାଲୁରୁ, ଲୋଥାଲ। ନ୍ୟୁ ଦିଲ୍ଲୀ ହେବ, ଯେଉଁଟାକି ପ୍ରଥମ ଇଣ୍ଡିଆ ମେରିଟାଇମ୍ ହେରିଟେଜ୍ କନକ୍ଲେଭ୍ ହେଇଥିଲା, ଏଇଟା ନ୍ୟୁ ଦିଲ୍ଲୀରେ ହେଇଥିଲା। କ୍ୱେଶ୍ଚନ୍ ପରୀକ୍ଷାରେ ମେ ବି ପଚାରିପାରେ। ତାପରେ ମହାତ୍ମା ଗାନ୍ଧୀ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ କରିଥିଲେ? ଏ ତ ଇଜି କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଇଁ, 1930 ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, ମାନେ ମୋମେଣ୍ଟମର ଫର୍ମୁଲା କ'ଣ? ୟାକୁ ମାସ୍ ଇଣ୍ଟୁ ଭେଲୋସିଟି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସରଳରେଖାରେ ବସ୍ତୁର ଗତିକୁ କ'ଣ କୁହାଯାଇଥାଏ? What is known as the motion of object along the straight line? ୟାକୁ ରେକ୍ଟିଲିନିୟର ମୋସନ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, Saddle Peak is located in which of the following island? Saddle Peak ନିମ୍ନଲିଖିତ କେଉଁ ଦ୍ୱୀପରେ ଅବସ୍ଥିତ ରହିଛି? ଆନ୍ସର ଅପସନ୍ ହେବ ନର୍ଥ ଆଣ୍ଡାମାନ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର ସମ୍ବିଧାନ କେଉଁ ଅନୁଚ୍ଛେଦ ଅନୁଯାୟୀ ସଂସଦ ରାଜ୍ୟରେ ବିଧାନ ପରିଷଦ ଗଠନ କିମ୍ବା ବିଲୋପ କରିପାରିବ? ଏଟା ହେଉଛି ଆର୍ଟିକଲ ନମ୍ବର 169। ତାପରେ କ୍ୱେଶ୍ଚନ୍ ଅଛି, which Indian freedom fighter was popularly known as the Iron Man of India? Iron and Man of India କାହାକୁ କୁହାଯାଇଥାଏ? ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଉତ୍ତର ଆଞ୍ଚଳିକ ପରିଷଦ ଅଧ୍ୟକ୍ଷ କିଏ? Who is the chairman of the Northern Zonal Council in India? ସେ ହେଉଛନ୍ତି Union Home Minister. Next question, what is the name of the chatbot launched by the Prime Minister to assist devotee during Mahakumbh Mela 2025? Mahakumbh Mela 2025 ସମୟରେ ଭକ୍ତମାନଙ୍କ ସହାୟତା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଚାଟବଟ୍ର ନାମ କ'ଣ? ଏହାକୁ କୁମ୍ଭ ସହାୟକ ବୋଲି କୁହାଯାଉଛି, କୁମ୍ଭ ସହାୟକ। କ୍ୱେଶ୍ଚନ୍ ଅଛି, କେଉଁ ଭାରତୀୟ ରାଜ୍ୟ ଅକ୍ଟୋବର 2027ରେ 39ତମ ଜାତୀୟ କ୍ରୀଡ଼ାର ଆୟୋଜନ କରିବ? ଏଇଟା ହେଉଛି ମେଘାଳୟ ହେଉଛି ରାଇଟ୍ ଆନ୍ସର୍। ଓକେ, ତାପରେ loudness of sound is express in? ଧ୍ୱନିର ତୀବ୍ରତା କେଉଁଥିରେ ପ୍ରକାଶ କରାଯାଇଥାଏ? ଏଇଟା ମେନଲି ଆପଣଙ୍କର ଯେଉଁ ଡେସିବଲରେ ହିଁ ଏକ୍ସପ୍ରେସ୍ କରାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଳିତ ଜାତିସଂଘର ଏକ ସରକାରୀ ଭାଷା ଅଟେ? Which of the following is one of the official language of United Nation? ଏଇଟା ହେଉଛି ଆରବିକ ହେବ। ଆନ୍ସର୍ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତ ରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ପର୍କରେ ଉଠୁଥିବା ସମସ୍ତ ସନ୍ଦେହ ଏବଂ ବିବାଦ ତଦନ୍ତ ଏବଂ ନିଷ୍ପତ୍ତି କିଏ କରିଥାନ୍ତି? ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ନିଷ୍ପତ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତ କେଉଁ ବର୍ଷରେ ଶିଶୁ ଅଧିକାର ଉପରେ ମିଳିତ ଜାତିସଂଘ ସମ୍ମିଳନୀ ୟୁଏନ୍ସିଆରସିକୁ ଅନୁସମର୍ଥନ କରିଥିଲା? ଆନ୍ସର୍ ଅପସନ୍ ହେବ 1992। ଓକେ, ଆଉ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, ଆଗକୁ ମଧ୍ୟ ଆମେ ଏମିତି କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆଉ ଡେଲି କ୍ଲାସ୍ ଆଟେଣ୍ଡ କରିବେ, ତାପରେ ଆପଣ କିଛିଟା କ୍ୱେଶ୍ଚନ୍ ପରୀକ୍ଷାରେ ମିଳିବ ଆପଣଙ୍କୁ, ହେଲା। ଯଦି ଆମେ ଲଗାତାର 40ଟା କ୍ଲାସ୍ ବି ଦେଖୁଛେ, ଲଗାତାର ତ କ୍ଲାସ୍ ଦେଖୁଥିବେ, କ୍ଲାସ୍ ହେଉଛି ଏ ସମୟରେ, ତାହେଲେ ଆପଣଙ୍କୁ ମିନିମମ୍ 6000ରୁ 7000, ଆଉ ଯେଉଁ 10,000 ଆମେ କ୍ୱେଶ୍ଚନ୍ ରଖିଛୁ, ତାକୁ ଆମେ ତ କମ୍ସେ କମ୍ ପ୍ରାକ୍ଟିସ୍ କରିପାରିବା। ଠିକ୍ ଅଛି। ଆଉ ଯଦି ସମ୍ଭବ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ସେଇଟାକୁ ନେଇକି ପ୍ରାକ୍ଟିସ୍ କରିବେ। ତା ସହିତ ଟେଷ୍ଟ ସିରିଜ୍ ପ୍ରତି ଶନିବାର ରବିବାର ଫ୍ରି ଟେଷ୍ଟ ସିରିଜ୍ ଆପଣ ଦେଇପାରିବେ। ଏକ୍ଜାମ୍ ଆପ୍ରେ ଯାଇକି ଦେଖନ୍ତୁ ଆଉ ଆପ୍କୁ ଇନଷ୍ଟଲ୍ କରନ୍ତୁ, କେତେ ମାର୍କ ରହୁଛି ଆପଣ ଜାଣିପାରିବେ। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ ବାବୁ।